ଉଫ୍, କି ଦୁଃଖ! ଆମମାନଙ୍କର ବି ଜୀବନ ଏହିପରି ଥାଏ ନା? ଆମ ଜୀବନରେ କେତେ ପ୍ରକାର ଦୁଃଖ ଯନ୍ତ୍ରଣା ରହିଥାଏ, ତଥାପି ଆମେ ଖୁସିରେ ଥାଉ ଏବଂ ସୁଖରେ ଜୀବନକୁ କାଟି ଦେଇଥାଉ। ଏହା କିପରି ସମ୍ଭବ, ଚାଲନ୍ତୁ ଆଜି ଜାଣିବା। ସତରେ ଯଦି ଆମେ ଏହା ବୁଝିଯିବା ନା, ତାହେଲେ ଆମ ଜୀବନର ଦୁଃଖ ଓ ଯନ୍ତ୍ରଣା ଥିଲେ ମଧ୍ୟ ଆମେ ସୁଖରେ ରହିପାରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଥରେ କୁମ୍ଭମେଳା ସମୟରେ ପ୍ରବଳ ଶୀତ ଲାଗୁଥାଏ। ବହୁ ଲୋକ କୁମ୍ଭମେଳାକୁ ଆସିଥାନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। ଏହି ସମୟରେ ସେ ଲୋକମାନଙ୍କର ଦୁଃଖ କଷ୍ଟକୁ କିଛି ମାତ୍ରାରେ ଦୂର କରିବା ପାଇଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲୋକମାନେ ସେ କୁମ୍ଭମେଳାକୁ ଗଲେ ଏବଂ ଲୋକମାନଙ୍କୁ କମ୍ବଳ ଦାନ କରୁଥାନ୍ତି। ଏହି ସମୟରେ ଜଣେ ସ୍ୱେଚ୍ଛାସେବୀ ଲକ୍ଷ୍ୟ କଲେ ଯେ ଅଦୂରରେ ଏକ ପଥର ଉପରେ ଜଣେ ଯୁବକ ବସି ବହୁତ ଥରୁଛି। ତାକୁ ଦେଖି ସେ ସ୍ୱେଚ୍ଛାସେବୀ ଜଣକ ତା ପାଖକୁ ଗଲେ ଏବଂ ଯାଇକି ତାକୁ କମଳଟି ବଢ଼େଇ ଦେଉଥାନ୍ତି। ଏହି ସମୟରେ ସେ କମଳଟି ନେବା ପରିବର୍ତ୍ତନେ ସେ ଅନ୍ୟ ଦିଗକୁ ଦେଖେଇଦେଲା ଆଉ କହିଲା, ମୋ ଠାରୁ ସେ ବୃଦ୍ଧଙ୍କର କମଳଟି ବେଶୀ ଆବଶ୍ୟକତା ଅଛି। ଯେତେବେଳେ ସ୍ୱେଚ୍ଛାସେବୀ ବ୍ୟକ୍ତି ଜଣକ ସେ ଲୋକ ଦେଖାଉଥିବା ଆଡ଼କୁ ଚାହିଁଲେ, ଦେଖିଲେ ସତରେ ସେଠାରେ ଜଣେ ବୃଦ୍ଧ ବସିଥିଲେ। ସେ ପୁରା ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଏପରି ତାଙ୍କର ଅବସ୍ଥା ଆସିଯାଇଥିଲା ଏବଂ ସେ କମଳଟି ନେଇକି ସେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଇଥିଲେ। ତାପରେ ଯେତେବେଳେ କମଳ ବଣ୍ଟନ କରିସାରି ସମସ୍ତେ ଘରକୁ ଫେରିଲେ, ସେ ବ୍ୟକ୍ତି ସେଇ କଥା ହିଁ ବସିକି ଭାବୁଥାନ୍ତି ସେ ଲୋକଟିର ହୃଦୟକୁ। ଏହି ସମୟରେ ହଠାତ୍ ତାଙ୍କ ଫୋନ୍ ରିଙ୍ଗ ହେଲା। ଯେତେବେଳେ ସେ ଫୋନ୍ଟିକୁ ଉଠେଇଲେ, ତାଙ୍କ ଅଫିସରୁ ଫୋନ୍ ଆସିଥିଲା। ଫୋନ୍ରେ କହିଲେ ଯେ ଗୋଟିଏ ସ୍ଥାନକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ପଡ଼ିବ, କାରଣ ସେଠି ଭୂମିକମ୍ପ ହୋଇଯାଇଛି, ସାହାଯ୍ୟ କରିବା ପାଇଁ, ରିଲିଫ ବାଣ୍ଟିବା ପାଇଁ। ସେ ତତ୍କ୍ଷଣାତ୍ ବାହାରି ପଡ଼ିଲେ ତାଙ୍କ ସାଙ୍ଗମାନଙ୍କ ସହିତ ସେ ରିଲିଫ ବାଣ୍ଟିବା ସ୍ଥାନରେ। ଏହି ସମୟରେ କ'ଣ ହେଇଛି ନା, ସେ ସମସ୍ତଙ୍କୁ ରିଲିଫ ବାଣ୍ଟି ବାଣ୍ଟି ଦେଇ ଯାଉଥାନ୍ତି। ଦେଖିଲେ ଯେ ଜଣେ ବୃଦ୍ଧା ଅଛନ୍ତି, ସେ ତାଙ୍କର 3 ମହଲା ଛାତ ସବୁ ଭୁଶୁଡ଼ି ଯାଇଛି। ବୃଦ୍ଧଙ୍କ ବ୍ୟତୀତ ଆଉ ତାଙ୍କ ପରିବାରର କେହି ହେଲେ ବଞ୍ଚି ନାହାନ୍ତି। ଏହା ଦେଖି ବହୁତ ଦୁଃଖ ସହକାରେ ଯେତେବେଳେ ସେ ରିଲିଫ ପୁଡ଼ିଆଟି ସେ ବୃଦ୍ଧଙ୍କୁ ଦେଉଥିଲେ, ସେ ବୃଦ୍ଧ ଜଣକ ତାଙ୍କ ପକେଟରୁ ଲଚା ପଚା 10 ଟଙ୍କାଟି ସେ ଲୋକଙ୍କୁ ବଢ଼େଇ ଦେଲେ। ସ୍ୱେଚ୍ଛାସେବୀ ବ୍ୟକ୍ତି ଜଣକ ତାଙ୍କୁ ଆଶ୍ଚର୍ଯ୍ୟର ସହିତ ଅନେଇଲେ ଏବଂ କହିଲେ, ଆପଣ ଏପରି କାହିଁକି କରୁଛନ୍ତି? ସେ କହିଲେ, ଏହା ଆପଣ ରଖିଥାନ୍ତୁ, କାରଣ ଆମ ଘରକୁ କେହି ଅତିଥି ଆସିଲେ ତାଙ୍କୁ ଆମେ ଖାଲି ହାତରେ ବିଦା କରୁନାହୁଁ। ମୋତେ ଏପରି କରାନ୍ତୁ ନାହିଁ, ଏପରି କଲେ ମୁଁ ଧର୍ମଛଡ଼ା ହେଇଯିବି, ଏପରି ପାପ କରାନ୍ତୁ ନାହିଁ, ଆପଣ ଏହା ଗ୍ରହଣ କରନ୍ତୁ। ଏହିପରି କହିଲେ। ସେ ଲୋକଟି ଏସବୁ ଦେଖି ସେଦିନ ଘରକୁ ଫେରିଲା ଏବଂ ସେ ବସି ଭାବୁଥାଏ ସେ ଦୁଇଟି ଘଟଣା କଥା। ସେ ଦୁଇଟି ଘଟଣାରେ ଗୋଟିଏ କଥା ସେ ଲକ୍ଷ୍ୟ କଲା, ସେ ଦୁହେଁ ଏତେ କଷ୍ଟରେ ଥିଲେ, ତାଙ୍କ ପରିସ୍ଥିତି ଏତେ ଯନ୍ତ୍ରଣାଦାୟକ ଥିଲା, ତଥାପି ତାଙ୍କ ମନରେ ଦୁଃଖ ନଥିଲା। ଏକ ଶାନ୍ତି, ଏକ ତୃପ୍ତି ଏକ ସନ୍ତୋଷ ଭରା ଥିଲା। ଏହାର କାରଣ କ'ଣ? କ'ଣ ପାଇଁ ଏହିପରି ସେ ଲୋକଟି ଭାବୁଥାଏ? ଆପଣମାନେ କହିଲେ ଦେଖି, କ'ଣ ପାଇଁ ଲୋକମାନେ ଏତେ ଦୁଃଖ କଷ୍ଟରେ ଥାଆନ୍ତି, ତଥାପି ଖୁସିରେ ଏବଂ ସୁଖରେ ରହିଥାନ୍ତି? ଦେଖିଲେ ନା, ସେମାନେ ନିଜକୁ ଦେଖିଲେ, କିନ୍ତୁ ନିଜର କଷ୍ଟ ଦେଖୁଥିଲେ, ବୁଝୁଥିଲେ, କିନ୍ତୁ ସେମାନେ ଏହା ମଧ୍ୟ ଭାବୁଥିଲେ ଯେ ମୋ ଠାରୁ ସେ ଜିନିଷଟି ଆଉ ଜଣଙ୍କର ବେଶୀ ଆବଶ୍ୟକତା ରହିଛି। ତାଙ୍କର ଯେଉଁ ଏ ଚିନ୍ତାଧାରା ହିଁ ତାଙ୍କ ମନରେ ଶାନ୍ତି ଆଣି ଦେଉଥିଲା, ଏହା ହିଁ ସନ୍ତୋଷ ଦେଉଥିଲା, ଏହା ହିଁ ତାଙ୍କୁ ଏକ ପ୍ରକାର ତୃପ୍ତି ଦେଉଥାଏ ଏବଂ ସେଥିପାଇଁ ସେମାନେ ସୁଖରେ ଥାନ୍ତି। ତାଙ୍କୁ କଷ୍ଟଟା କଷ୍ଟ ଭଳି ଲାଗେନି। ଟିକେ ରୁହନ୍ତୁ, ମୁଁ ଏଠାରେ ଜମା କହୁନାହିଁ ଯେ ନିଜକୁ ଆମେ ତାହେଲେ ଦେଖିବା ନାହିଁ, ଆମେ ଖାଲି ଅନ୍ୟକୁ ସାହାଯ୍ୟ କରିବା। ନିଜକୁ ମଧ୍ୟ ଦେଖିବା, ନିଜ କଥା ମଧ୍ୟ ଭାବିବା, କିନ୍ତୁ ଏହା ସର୍ବଦା ଲକ୍ଷ୍ୟ କରିବା, ଆମେ ଯେଉଁ ଜିନିଷ କରୁଛୁ ତାହା ଅନ୍ୟର କିପରି ଆବଶ୍ୟକତା ରହିଛି, ତାହାକୁ ମଧ୍ୟ ଲକ୍ଷ୍ୟ କରିବା। ଯଦି ସେ ଗୋଟେ ଜିନିଷ ଆମର ମଧ୍ୟ ଦରକାର ଏବଂ ଅନ୍ୟର ମଧ୍ୟ ଦରକାର, ତାହେଲେ ଦେଖିବା ଏବଂ ଭାବିବା କାହାର ଆବଶ୍ୟକତା ଅଧିକ। ଯଦି ଆମେ ଏହିପରି ଦେଖି କାର୍ଯ୍ୟ କରିବା, ତାହେଲେ ଆମ ମନ ସର୍ବଦା ଶାନ୍ତ ରହିବ ଏବଂ ଆମେ ଦୁଃଖ ଯନ୍ତ୍ରଣାରେ ଥିଲେ ମଧ୍ୟ ଖୁସିରେ ରହିପାରିବା ଏବଂ ଶାନ୍ତିରେ ଜୀବନ କାଟିପାରିବା। ଆମ ଜୀବନରେ ବହୁତ ଏହିପରି ସୁଯୋଗ ଆମକୁ ମିଳିଯିବ, ଏହିପରି କାର୍ଯ୍ୟ ଆମକୁ ମିଳିବ, ଯାହା କଲେ ଆମ ମନରେ ଏକ ତୃପ୍ତି ଭାବନା ଆସିବ। ଏହି ତୃପ୍ତି ଏବଂ ସନ୍ତୋଷ ଭାବନା ହିଁ ଆମକୁ ସୁଖରେ ରଖିପାରିବ। ଏହା ହିଁ ଆମ ସୁଖରେ ରହିବାର କାରଣ ହେବ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।